ତ ଫ୍ରେଣ୍ଡ, ଯେଉଁ ପ୍ରୋବ୍ଲେମ୍ ପାଇଁ ମୁଁ ଡରୁଥିଲି, ସେ ପ୍ରୋବ୍ଲେମ୍ ଆଜି ଆସି ପହଞ୍ଚି ଯାଇଛି। ତ ସକାଳେ ଠିକ୍ ଥିଲା, ହଠାତ୍ ସେଇ ପ୍ରୋବ୍ଲେମ୍ ଆସି ପହଞ୍ଚିଗଲା। ଚର୍ଚ୍ଚ ସରେଇକି ଆସିଲା ବେଳେ ସେଇ ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା। ତ ମୁଁ କ'ଣ କରିବି? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ପ୍ରୋବ୍ଲେମ୍ କ'ଣ, ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଦେଶୀ ବ୍ରସ୍ କରିଦେବା। ଏଇ। ହିମ୍ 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 ହିମ୍। ଛି ମୋଚି। ଏ ଚୀଜ ଅତି ତିನ್ನ ಅಂದನಿ। ଏ ଦେଖିପାରୁଥିବେ, ଏତେ ବଇଛି ଏଇଟା। ତ ଗାଇସ୍, ଆମେ ବାଡ଼ିରେ ଆସି ଯାଇଛୁ। ତ କୁକୁଡ଼ା ବହୁତ ଟମାଟୋ ଖାଇ ଦେଉଛନ୍ତି, ସେଥିପାଇଁ ଆମେ ବାଡ଼ିରେ ଆସିଛୁ ମୋ ଛୁଆ ସହିତ। ଏଇ ଦେଖନ୍ତୁ ବାଡ଼ି, ଏ ଦେଖିପାରୁଥିବେ ମରିଚ ଗଛ। ଚା କାତ ହେଇନାହିଁ। ଏତେ ରିସା। ତ ଚାଲନ୍ତୁ ଚା ବନେଇବା ଫାର୍ଷ୍ଟ ଟାଇମ୍। ଚିନି କୁଆଡ଼େ? ଚିନି ଦେ, ଚିନି ଦେ। क्या है यार ये? वो। ତ ଗାଇସ୍, ଆଜି ଭାତ ଖାଇବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ ଚା ପିଉଛୁ। କାହିଁକି ଲେଟ୍ ହେବ ମାନେ ଚର୍ଚ୍ଚରେ ଆମେ ଯିବୁ। ତ ସେ ଚର୍ଚ୍ଚରେ କ'ଣ ହେବ ଆପଣମାନେ ଦେଖିବେ। ଚର୍ଚ୍ଚରେ ଯିବା ପାଇଁ ରେଡ଼ି ହେଉଛନ୍ତି। ମୋ ସ୍ତ୍ରୀ ମୁହଁ କେବେ ଦେଖିଛନ୍ତି? ଆଜି ଦେଖନ୍ତୁ, ବହୁତ ଟେମ୍ପର। ତ ଗାଇସ୍, ମୁଁ ଏବେ ଚର୍ଚ୍ଚକୁ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
Ulatar sa line na
କ'ଣ କରୁଛ? ଏ ଆହୁରି ଗେମ୍ ଖେଳିବ କି? ଏଇଟା ହେଉଛି ଝରକା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ କ୍ରୁଶ କାଠ ଟେବୁଲ। ଆଜି ଇଏ ମାଧବର ସ୍ତ୍ରୀ ଗୀତ ଗାଇବ, ପରେ ସନ୍ନ୍ୟାସଗୁଡ଼ାର ICI ମଣ୍ଡଳୀର ପ୍ରାଚୀନର ସ୍ତ୍ରୀ ଗାଇବ। ଇଏ କଥା କହିପାରିବ ନାହିଁ, ଖାଲି ହବ।
ବିଭିନ୍ନ ରୋଗ ସମସ୍ୟାରେ ପ୍ରଭୁ ଅନେକ ଲୋକ ପ୍ରଭୁ ନିର୍ଦ୍ଧାରଣ ପ୍ରଭୁ ସେ ପ୍ରକାର ପ୍ରଭୁ ଦିନ ରାତିରେ ପ୍ରଭୁ ସହିତ ପ୍ରଭୁ କଥାବାର୍ତ୍ତାରେ ଚାଲିଚଳନରେ ପ୍ରଭୁ। ଆନନ୍ଦ ଧ୍ୱନି କର। ହାଲେଲୁୟା।
ହାଲେଲୁୟା।
ଆନନ୍ଦରେ।
ମାନେ ସଦାପ୍ରଭୁ ତାଣବାଦୁ। ହାଲେଲୁୟା। ମାନେ ପାଚି ପାଚି ସଦାପ୍ରଭୁ ନକିତାବା ଆଟେ ତନି ତାଣା ୱାଦୁ। ମାନେ ସଦାପ୍ରଭୁ ସେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ହାଲେଲୁୟା।
ତ ଫ୍ରେଣ୍ଡ, ଯେଉଁ ପ୍ରୋବ୍ଲେମ୍ ପାଇଁ ମୁଁ ଡରୁଥିଲି, ସେ ପ୍ରୋବ୍ଲେମ୍ ଆଜି ଆସି ପହଞ୍ଚି ଯାଇଛି। ତ ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତ ଭାବିନଥିଲି ଏମିତି ଆସିବ ବୋଲି। ତ ସକାଳେ ଠିକ୍ ଥିଲା, କିନ୍ତୁ ଆମେ ସକାଳେ ଚର୍ଚ୍ଚ ଗଲୁ, ସେଠି ଯାଇକି ଗୀତ ଗାଇଲୁ, ପ୍ରଭୁଙ୍କୁ ଆରାଧନା କଲୁ। ହଠାତ୍ ସେଇ ପ୍ରୋବ୍ଲେମ୍ ଆସି ପହଞ୍ଚିଗଲା ଚର୍ଚ୍ଚରେ। ଚର୍ଚ୍ଚ ସରେଇକି ଆସିଲା ବେଳେ ସେଇ ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା। ତ ମୁଁ କ'ଣ କରିବି? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରୋବ୍ଲେମକୁ କହୁଛି କ'ଣ ହେଲା କାହାକୁ। ତ କାହାକୁ କିଛି ହେଇନି। ମୋ ଚ୍ୟାନେଲକୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଛି। ମୋ ପୁରୁଣା ଚ୍ୟାନେଲ୍, ମୋର ବହୁତ ଇନକମ୍ ହେଉଥିଲା। ତ ଆଉ 3 ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ବହୁତ ଦୁଃଖରେ ଅଛି। ଯେଉଁମାନେ ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ସେମାନେ ମୋର ଫ୍ୟାମିଲି। ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।